ରାହୁଲ ଗାନ୍ଧୀ ସଡ଼କରୁ ସଂସଦ ପର୍ଯ୍ୟନ୍ତ ଲଢ଼େଇ କରିଛନ୍ତି ଦେଶ ପାଇଁ। ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ ଯଥାସମ୍ଭବ ପ୍ରୟାସ କରିଛନ୍ତି ରାହୁଲ ଗାନ୍ଧୀ, ଆଉ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ଆଉ ଏ ଲଢ଼େଇ ଜାରି ରହିବ। ଏହି ମାମଲା ନ୍ୟାୟସଙ୍ଗତ ପଦକ୍ଷେପ ନେବ କଂଗ୍ରେସ। ଏଭଳି କିଛି କହିବା ସହିତ କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କହିଛନ୍ତି କିଛି ଏଭଳି କଥା।
ये देखिए, उनको सत्य बोलने के लिए वो राहुल जी को डिस्क्वालीफाई करने के लिए सारे प्रयास किए हैं और सच बोलने वालों को लोकतंत्र के उसूलों के अनुसार और संविधान के तहत और उसकी रक्षा के लिए और जनता के हकूक के लिए लड़ने वालों का मुंह बंद करने के लिए उनको सदन से बाहर डाला गया है।
ରଦ୍ଦ ହୋଇଛି ରାହୁଲ ଗାନ୍ଧୀଙ୍କ ସାଂସଦ ପଦ। ମୋଦି ସରନେମକୁ ନେଇଥିବା ବିବାଦୀୟ ବୟାନରେ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲ ଗାନ୍ଧୀଙ୍କୁ ତାଙ୍କର ସଭ୍ୟ ପଦ ହରାଇବାକୁ ପଡ଼ିଛି। ଏନେଇ ଲୋକସଭାର ସଚିବାଳୟରୁ ନୋଟିଫିକେସନ ବି ଆସିଛି। 2 ବର୍ଷ ସଜା ମିଳିବା କାରଣରୁ ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ ହୋଇଛି। ଗୋଟେପଟେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ହୋଇଥିବା ବେଳେ ଅନ୍ୟପଟେ କଂଗ୍ରେସ କହିଥିଲା କିଛି ଏଭଳି କଥା। ତେବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ସମର୍ଥନ ଦେଇଛନ୍ତି ଆଉ କହିଛନ୍ତି ଯେ ସତ କହିବା ପାଇଁ ରାହୁଲ ଗାନ୍ଧୀଙ୍କର ଏଭଳି ଅବସ୍ଥା ହୋଇଛି। କଂଗ୍ରେସ ସାଂସଦ ଜୟରାମ ରମେଶ ମଧ୍ୟ କହିଛନ୍ତି ଯେ ଉଭୟ ଆଇନଗତ ଏବଂ ରାଜନୈତିକ ଢଙ୍ଗରେ ଆମେ ଲଢ଼େଇ କରିବୁ, ଚୁପ୍ ବସିବନି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦଠୁ ଆରମ୍ଭ କରି ଅଦାନୀ ମହାଘୋଟାଲା ପ୍ରସଙ୍ଗରେ ଜେପିସି ଗଠନ କରିବା ପ୍ରସଙ୍ଗରେ ଚୁପ୍ ବସିବନି ଦଳ। ତେବେ ସେତିକି ନୁହେଁ, ଦିଗ୍ବିଜୟ ସିଂ ମଧ୍ୟ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଆସିଛନ୍ତି ଆଉ କହିଛନ୍ତି ରାହୁଲ ଗାନ୍ଧୀଙ୍କୁ ବିଜେପି ଡରୁଛି, ସେଥିପାଇଁ ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ କରିଦିଆଯାଇଛି। ରାହୁଲ ସଂସଦରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରୁଥିବାରୁ ଆଜି ଅକଳରେ ପଡ଼ିଛି ବିଜେପି। ତେଣୁ ରାହୁଲଙ୍କ ମୁହଁ ଚୁପ୍ କରିବା ପାଇଁ ଏଭଳି ପ୍ରୟାସ କରାଯାଉଛି ବୋଲି କହିଛନ୍ତି ଦିଗ୍ବିଜୟ ସିଂ। ତେବେ ଦେଖିବାକୁ ବାକି ରହିଲା କଂଗ୍ରେସର ଏ ଲଢ଼େଇ ରାହୁଲ ଗାନ୍ଧୀଙ୍କୁ କେତେ ସୁହାଉଛି। ଆଉ ଅନ୍ୟପଟେ 2013 ମସିହାରେ ରାହୁଲ ଗାନ୍ଧୀ ଯେଉଁ ଅଧ୍ୟାଦେଶ ଚିରି ଦେଇଥିଲେ, ଆଜି କେଉଁଠି ନା କେଉଁଠି ଏହାର ପରିଣାମ ତାଙ୍କୁ ନିଜକୁ ହିଁ ଭୋଗ କରିବାକୁ ପଡୁଛି ବୋଲି ସ୍ପଷ୍ଟ କୁହାଯାଇପାରେ। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।